ଚନ୍ଦ୍ରାୟନର ସଫଳ ହେଲା, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା?
ଚନ୍ଦ୍ରାୟନ ସଫଳତା, ଚନ୍ଦ୍ରାୟନର ସଫଳତା ମାନେ ଭାରତର ସଫଳତା। ଭାରତ ଆଜି ଗୋଟେ ମାଇଲ ଖୁଣ୍ଟ ଗାଡ଼ିଛି ପୃଥିବୀ ଇତିହାସରେ। ଆମେ ନୁହଁ, ପୁରା ପୃଥିବୀବାସୀ ଏ ଜିନିଷ ପାଇଁ ଉତ୍ସାହିତ ଯେ ଚନ୍ଦ୍ରାୟନ ଆଜି ଠିକ୍ ଭାବରେ ଲ୍ୟାଣ୍ଡିଂ କରିଛି।
ଯେତେବେଳେ ଚନ୍ଦ୍ରାୟନ ସଫଳ ହେଲା, ସେତେ ମାନେ ଟିଭିରେ ଦେଖୁଥିଲେ ଆପଣ, କାଉଣ୍ଟିଂ ହେଉଥିଲା, ଆପଣ ମନର କେତେ ଉତ୍ସାହିତ, ମାନେ କେତେ?
ମନରେ ବହୁତ ଉତ୍ସାହ ଓ ଆଗ୍ରହ ଥିଲା। ଯେମିତି ଲାଗିଲା ଗୋଟେ ନୂଆ କିଛି ଜିନିଷ ଆମ ଜୀବନରେ ଆସିଗଲା, କିଛି ନୂଆ ଜିନିଷ ସୃଷ୍ଟି ହେଲା, ଆଜି ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା ପୃଥିବୀ ଇତିହାସରେ। ଭାରତ ଚନ୍ଦ୍ରରେ ତୃତୀୟ, ବିଶ୍ୱରେ ତୃତୀୟ ହେଲା ଯିଏକି ଚନ୍ଦ୍ରପୃଷ୍ଠରେ ଅବତରଣ କଲା।
ତ ଇଏ କାହାକୁ ଧନ୍ୟବାଦ ଦେବେ, କାହାର ମାନେ ବେଶୀ?
ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଆମକୁ ଏ ସଫଳତାର ସ୍ୱାଦ ଚଖାଇଛନ୍ତି।
ଚନ୍ଦ୍ରାୟନର ସଫଳ ହେଲା, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା?
ଚନ୍ଦ୍ରାୟନ ସଫଳତା, ଚନ୍ଦ୍ରାୟନର ସଫଳତା ମାନେ ଭାରତର ସଫଳତା। ଭାରତ ଆଜି ଗୋଟେ ମାଇଲ ଖୁଣ୍ଟ ଗାଡ଼ିଛି ପୃଥିବୀ ଇତିହାସରେ। ଆମେ ନୁହଁ, ପୁରା ପୃଥିବୀବାସୀ ଏ ଜିନିଷ ପାଇଁ ଉତ୍ସାହିତ ଯେ ଚନ୍ଦ୍ରାୟନ ଆଜି ଠିକ୍ ଭାବରେ ଲ୍ୟାଣ୍ଡିଂ କରିଛି।
ଯେତେବେଳେ ଚନ୍ଦ୍ରାୟନ ସଫଳ ହେଲା, ସେତେ ମାନେ ଟିଭିରେ ଦେଖୁଥିଲେ ଆପଣ, କାଉଣ୍ଟିଂ ହେଉଥିଲା, ଆପଣ ମନର କେତେ ଉତ୍ସାହିତ, ମାନେ କେତେ?
ମନରେ ବହୁତ ଉତ୍ସାହ ଓ ଆଗ୍ରହ ଥିଲା। ଯେମିତି ଲାଗିଲା ଗୋଟେ ନୂଆ କିଛି ଜିନିଷ ଆମ ଜୀବନରେ ଆସିଗଲା, କିଛି ନୂଆ ଜିନିଷ ସୃଷ୍ଟି ହେଲା, ଆଜି ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା ପୃଥିବୀ ଇତିହାସରେ। ଭାରତ ଚନ୍ଦ୍ରରେ ତୃତୀୟ, ବିଶ୍ୱରେ ତୃତୀୟ ହେଲା ଯିଏକି ଚନ୍ଦ୍ରପୃଷ୍ଠରେ ଅବତରଣ କଲା।
ତ ଇଏ କାହାକୁ ଧନ୍ୟବାଦ ଦେବେ, କାହାର ମାନେ ବେଶୀ?
ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେମାନେ ଆମକୁ ଏ ସଫଳତାର ସ୍ୱାଦ ଚଖାଇଛନ୍ତି।